12 ଗୋଟି ଶକ୍ତିପୀଠ ମଧ୍ୟରୁ କଟକ ଜିଲ୍ଲା ଆଠଗଡ଼ ସବଡିଭିଜନର ବଡ଼ମ୍ବାଠାରୁ ମାତ୍ର 5 କିଲୋମିଟର ଦୂର ମହାନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ପରିବେଶ ଶଶାଙ୍ଗ ଗାଁରେ ଅଧିଷ୍ଠିତ ମା ଭଟ୍ଟାରିକାଙ୍କ ପୀଠ ଅନ୍ୟତମ। ଏହା ଭାରତର ଅନ୍ୟତମ ଶକ୍ତିପୀଠ ନୁହେଁ, ଏହା ମଧ୍ୟ ତତ୍କାଳୀନ ଗଡ଼ଜାତ ରାଜ୍ୟ ବଡ଼ମ୍ବାଗଡ଼ର ଅଧିଷ୍ଠାତ୍ରୀ ଦେବୀ ପୀଠ। ସ୍ଥାନୀୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଅନୁଯାୟୀ ତ୍ରେତୟା ଯୁଗରୁ ଅବତାରୀ ପୁରୁଷ ଭଗବାନ ପରଶୁରାମଙ୍କ ଦ୍ୱାରା ମହାନଦୀ କୂଳ ତଥା ରତ୍ନଗିରି ପର୍ବତର ପାଦଦେଶରେ ମା ଭଟ୍ଟାରିକାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ନିର୍ମିତ ଏହି କ୍ଷୁଦ୍ର ମନ୍ଦିର ଭିନ୍ନ ଭିନ୍ନ ସମୟରେ ବହୁ ରାଜବଂଶର ପୃଷ୍ଠପୋଷକତା ପାଇ ଏବେକାର ମନ୍ଦିରଟି ଷୋଡ଼ଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ନେଇ ଐତିହାସିକ ତଥ୍ୟ ପ୍ରମାଣ ରହିଛି। ଏହି ପୀଠଟି ଖାଲି ଶକ୍ତିପୀଠ ନୁହେଁ, ବରଂ ପ୍ରକୃତିକୁ ଉପଭୋଗ କରିବାର ଏକ ସୁନ୍ଦର ସ୍ଥାନ, ଯେଉଁଥିପାଇଁ ପରଶୁରାମଙ୍କୁ ମଧ୍ୟ ତପସ୍ୟା କରିବା ପାଇଁ ବାଧ୍ୟ କରିଥିବା ନେଇ ଚର୍ଚ୍ଚା। ମହାନଦୀ ତାର ଅତିକ୍ରମ କରିଥିବା 858 କିଲୋମିଟର ପଥ ମଧ୍ୟରେ ଏହି ପୀଠଠାରେ ମହାନଦୀ ନିଜର ପ୍ରଶସ୍ତ ବକ୍ଷ ବିସ୍ତାର କରିଛି, ଯେଉଁଥିପାଇଁ ମହାନଦୀ ଏହି ସ୍ଥାନଠାରେ ସର୍ବାଧିକ ପ୍ରଶସ୍ତ ଦୃଶ୍ୟମାନ ହୋଇଥାଏ, ଯାହା ଓଡ଼ିଶାର ଅନ୍ୟ କେଉଁ ସ୍ଥାନରେ ମହାନଦୀ ଏତେ ଓସାର ଦେଖାଯାଏ ନାହିଁ। ବରଂ ଏହି ପୀଠରେ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶ୍ ମନଛୁଆଁ ଓ ଉପଭୋଗ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।